ତ ଟସ୍ ୱିନ୍ କରିକି ସିଏସକେ କ୍ୟାପ୍ଟେନ ବ୍ୟାଟିଂ ପାଇଁ ଇଏ କରିଛନ୍ତି, ଚୁଜ୍ କରିଛନ୍ତି। କିଛି କହିବେ ଆପଣଙ୍କ ବ୍ୟାଟିଂ ଲାଇନ୍ ଅପ୍ କେମିତି?
ଲକ୍ଷ୍ୟ କରିଛୁ ଯେ ଅପୋନେଣ୍ଟ ଦଳ ଆମଠୁ ବହୁତ ଷ୍ଟ୍ରଙ୍ଗ ଅଛି, ତେଣୁକରି ଆମେ ତାଙ୍କୁ, ଆମର ବୋଲିଂଟା ଷ୍ଟ୍ରଙ୍ଗ, ତେଣୁ ଆମେ ଯଥା ସମ୍ଭବ ଆମେ ଯେତିକି ପାରିବୁ ଷ୍ଟ୍ରଙ୍ଗ, ଅଧିକରୁ ଅଧିକ ସ୍କୋର କରିକି ତାଙ୍କୁ କେମିତି ଚେଷ୍ଟା କରିବୁ ଆମ ଲକ୍ଷ୍ୟ।
ଧନ୍ୟବାଦ। ବଢିଆ।
ସୁନ୍ଦର ବୋଲିଂ ପିଣ୍ଟୁଙ୍କ ଦ୍ୱାରା।
ରକି ରକ୍ଷା ବଲି ବହୁତ ଭଲ ଭାବେ ଡିଫେଣ୍ଡ କରିଥିଲେ। ଏଥିସହିତ ରନ୍ ଆଉଟ୍।
ପ୍ରଥମ ବଲ ସିଙ୍ଗଲ ନେବା କଣ ଦରକାର ଥିଲା ରେ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଙ୍ଗମାନେ, ସମୟ ପ୍ରାୟ 5ଟା ବାଜିଗଲାଣି। ଏପଟେ ଆସିଥିଲି ଟିକେ ବିଲ ଆଡ଼େ ବରଡ଼ା ପୋତିବା ପାଇଁ ବିଲରେ। ବାପା ତ ଆଜି ବେହନ ପକେଇ ଦେଇକି ଯାଇଥିଲେ ସକାଳୁ ସକାଳୁ, ତ ମୁଁ ନଥିଲି। ଏବେ ଆସିକି ବରଡ଼ା ପୋତି ଦେଇକି ଯାଉଛି। ଆଉ ଏପଟେ ସନ୍ଧ୍ୟା ଗାଁ ପଟେ ତ ହେଇ ଆସିଲାଣି, ଦେଖିପାରୁଥିବେ ସୂର୍ଯ୍ୟ ଏବେ ଅସ୍ତ ହୁଅନ୍ତି। ଆଉ ସାଙ୍ଗମାନେ, ଆଜି ଆମ ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ସର୍ଟ ଗ୍ରାଉଣ୍ଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଆଉ ସେଇଟା ରାତିରେ ଖେଳାଯିବ। ତ କ୍ୟାପ୍ଟେନ୍ ଆମର ହେଇନ୍ତି, ମାନେ ଟୋଟାଲ ଆମ ଗାଁରେ ଆଜି ଚାରିଟା ଟିମ୍ ଖେଳିବେ। ତ ଆପଣମାନଙ୍କୁ ଚାରିଟା ଟିମ୍ର କିଏ କିଏ ପିଲା ତ ଅଛନ୍ତି ମୁଁ ଏବେ କହିପାରିବିନି, କିନ୍ତୁ ଚାରିଜଣ କ୍ୟାପ୍ଟେନଙ୍କ ନାଁ ଆପଣମାନଙ୍କୁ କହିଦେଉଛି। ଆଉ ଯେତେବେଳେ ମୁଁ ଗ୍ରାଉଣ୍ଡକୁ ଯିବି ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି କି କେଉଁ କ୍ୟାପ୍ଟେନ୍ ପଟେ କିଏ କିଏ ସବୁ ଅଛନ୍ତି। ତ କ୍ୟାପ୍ଟେନ୍ ଆମର ପ୍ରଥମତଃ କ୍ୟାପ୍ଟେନ୍ ପିଣ୍ଟୁ ଭାଇ ଅଛନ୍ତି, ଆଉ ସେକେଣ୍ଡ କ୍ୟାପ୍ଟେନ୍ ଅଛନ୍ତି ନିଲୁ ଭାଇଙ୍କର ଗୋଟେ ଟିମ୍ ଅଛି, ଆଉ ଦୀପକ ଏମ୍ କେ ତାଙ୍କର ବି ଗୋଟେ ଟିମ୍ ରହିଛି, ଆଉ ବାହାନ ସ୍ୱାଇଁ ସିଏ ବି ଗୋଟେ କ୍ୟାପ୍ଟେନ୍, ତାଙ୍କର ବି ଗୋଟେ ଟିମ୍ ରହିଛି। ଆଉ ଆଜିର ଯେଉଁଟା ଫାଷ୍ଟ ମ୍ୟାଚ୍ ଖେଳାଯିବ ଆଜି ସନ୍ଧ୍ୟାରେ, ଆମ ଟିମ୍ ମାନେ ପିଣ୍ଟୁ ଭାଇର ଟିମ୍ ଆଉ ନିଲୁ ଭାଇର ଟିମ୍, ମାନେ ଆମର ଆଜି ଫାଷ୍ଟ ମ୍ୟାଚ୍ ରହିଛି। ତ ମୁଁ ତେବେ ଯାଉଛି ଗାଁକୁ, ଆପଣମାନଙ୍କୁ ଯାଇକି ଦେଖେଇବି। ଯେତେବେଳେ ମୁଁ ଗ୍ରାଉଣ୍ଡକୁ ଯିବି ଆପଣମାନଙ୍କୁ ଦେଖେଇବି ଆଉ କିଏ କିଏ ସବୁ ପ୍ଲେୟାର ଅଛନ୍ତି, ଆମ ପଟେ କିଏ ପ୍ଲେୟାର ଅଛନ୍ତି ଆଉ ତାଙ୍କ ପଟେ କିଏ ପ୍ଲେୟାର ଅଛନ୍ତି। ଫାଇନାଲି ଆମେ ଆସିକି ତ ଏବେ ପହଞ୍ଚି ଯାଇଛୁ ପଡ଼ିଆରେ, ଆଉ କିଛି ସମୟ ପରେ ଆମର ଟଚ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ପ୍ଲେୟାରକୁ ନେଇ ପଡ଼ିଆ ଭିତରେ ଅନୁଷ୍ଠିତ ହେଉଥିବା ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ମାତ୍ର ବିଳମ୍ବିତ ପୂର୍ବରୁ
ଆଉ ଆଜିର ଫାଷ୍ଟ ମ୍ୟାଚ୍ ଯେମିତିକି ଆପଣମାନେ ଜାଣିଥିବେ କି ଆଜି ପିଣ୍ଟୁ ଭାଇ ଭର୍ସେସ୍ ନିଲୁ ଭାଇଙ୍କ ସାଥିରେ ଅଛି, ମାନେ ମା ତାରିଣୀ cricket team versus CSK cricket team.
ଶୀଘ୍ର ଆସି ଉପସ୍ଥିତ ହୁଅନ୍ତୁ।
ତ ଏପଟେ ଦେଖିପାରୁଥିବେ ସବୁ ପ୍ଲେୟାର ମାନେ ଆସିକି ପହଞ୍ଚି ଯାଇଛନ୍ତି, ମାନେ ସବୁ ଟିମ୍ର ପ୍ଲେୟାର ମାନେ ଅଛନ୍ତି, ଆଉ କିଛି ବି ଆସିନାହାନ୍ତି, ଆସିଯିବେ। ତ ଏବେ ଆଉ କିଛି ସମୟ ପରେ ଟଚ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସିଏସକେ ଟିମ୍ର କ୍ୟାପ୍ଟେନ୍
ଆମର ଆସି ଆମର ମା ତାରିଣୀ।
ମା ତାରିଣୀ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବର୍ତ୍ତମାନ କୁଆଡ଼େ ଗଲେ? ନାଇଁ, ଭିଡ଼ିଓ ହଉଛି। ପିଲାମାନେ ଖାଇକି ଆସିଛ ନା ଖାଇକି ଆସିନା?
ଆରେ ପାଟି କାଇଁ କରୁନି?
ଓ ହେ କାହ୍ନା, ତମକୁ ଆଜି ଆମେ ହରେଇବୁ।
ହରା।
ହଁ।
ଆରସିବି ଅଧିନାୟକ, ଉପ ଅଧିନାୟକ ଲାଲା।
ମୁଁ ଆସିବିନି ନା।
ଆଉ ସମସ୍ତ ପ୍ଲେୟାର ବାହାରକୁ ବାହାରି ଯାଅ।
ଫୋନ କି?
ବ୍ୟାଟିଂ। ଏ କଣ କମେଣ୍ଟ୍ରି କର।
ବ୍ୟାଟିଂ। ତ ଟସ୍ ୱିନ୍ କରିକି ସିଏସକେ କ୍ୟାପ୍ଟେନ ବ୍ୟାଟିଂ ପାଇଁ ଇଏ କରିଛନ୍ତି, ଚୁଜ୍ କରିଛନ୍ତି। କିଛି କହିବେ ଆପଣଙ୍କ ବ୍ୟାଟିଂ ଲାଇନ୍ ଅପ୍ କେମିତି?
ଆମେ ଲକ୍ଷ୍ୟ କରିଛୁ ଯେ ଅପୋନେଣ୍ଟ ଦଳ ଆମଠୁ ବହୁତ ଷ୍ଟ୍ରଙ୍ଗ ଅଛି, ତେଣୁକରି ଆମେ ତାଙ୍କୁ, ଆମର ବୋଲିଂଟା ଷ୍ଟ୍ରଙ୍ଗ, ତେଣୁ ଆମେ ଯଥା ସମ୍ଭବ ଆମେ ଯେତିକି ପାରିବୁ ଷ୍ଟ୍ରଙ୍ଗ ଅଧିକରୁ ଅଧିକ ସ୍କୋର କରିକି ତାଙ୍କୁ କେମିତି ଚେଷ୍ଟା କରିବୁ କମ ରଖିବାକୁ।
ବର୍ତ୍ତମାନ ପ୍ରଥମ ୱିକେଟ ସିଏସକେ।
ଧନ୍ୟବାଦ।
କିଛି କହିବେ ଆପଣ ବନ୍ଧୁରା? କିଛି କହୁନ, ଗୋଟେ ଗ୍ରୁପ ଆମର ବା।
ଟସ୍ ଆମେ ହାରି ଯାଇଛୁ ଆଉ ଆମର ଏବେ ଫିଲ୍ଡିଂ ପଡ଼ିଛି। ତ ଫାଇନାଲି ଆମର ଏବେ କିଛି ସମୟ ପରେ ଫିଲ୍ଡିଂ ପାଇଁ ସବୁ ପ୍ଲେୟାର ମାନେ ଆସିବେ ଭାରି ଫିଲ୍ଡ କି।
ସେଇ ବୋଲର ତ ସେଠି
ଷ୍ଟ୍ରାଇକ୍ କରିବେ ପିଣ୍ଟୁ, ନନ୍ ଷ୍ଟ୍ରାଇକ୍ କରିବେ ଭାସ୍କର।
ଆଉ ଦେଖି, କଥା ତ ସେଇଆ, ତମେ ମାନେ ବୁଝିବନି ମୋ କଥା। ଆରେ ବୋଲର ଟିକେ ଲାଇଟ୍ ଦରକାର।
ବୋଲିଂ କରିବେ ଅଧିନାୟକ ପିଣ୍ଟୁ।
ଆରେ ବୋଲର ଟିକେ ଲାଇଟ୍ ଲଗେଇବେ।
ପବିତ୍ର ଟୁ ପିଣ୍ଟୁ।
ପାଗଳ ଏଇଟୁ ବା ମୁଁ କହିଲି ସେପଟକୁ ବଲ ପକା, ଏଇ ଲାଇଟ୍ଟା ଏପଟକୁ ଗଲା।
ଦଳ ପାଇଁ ଫାଷ୍ଟ ଓଭର, ନିଜ ପାଇଁ ବି ଫାଷ୍ଟ ଓଭର।
ଏ ତୁ ପଟକୁ ବାହାର ଏଇଟା ବଲ ହବନି। ଏ ବଲ ଦେଖାଯାଉନି ରେ, ସେଇପଟଟା ପୁରା ଅନ୍ଧାରିଆ।
ସୁନ୍ଦର ଡିଫେନ୍ସ ଥିଲା ପିଣ୍ଟୁଙ୍କ ଦ୍ୱାରା, ସୁନ୍ଦର ଫିଲ୍ଡିଂ ମଧ୍ୟ ଚିକୁଙ୍କ ଦ୍ୱାରା।
ଆରେ ବୁଧ, ଆଉ ସେଇପଟୁ ଲାଇଟ୍ଟା ଲଗଉନୁ, ସେଇଠି ବୋଲର ପିଣ୍ଟୁ ତା ପାଖକୁ।
ଆକାଶ ଓସାରିଆ ମଧ୍ୟ ହ୍ୱାଇଟ୍।
ବୁଧ, ଯା ସେପଟକୁ ପକା ଲାଇଟ୍। ଏ ମଣ୍ଟୁ, ତୁ ପଛକୁ ଠିଆ ହଉନୁ ସେ ଗାର ବାହାରକୁ, ତୁ କଣ ପାଖରେ ଠିଆ ହେଇଛୁ?
ସୁନ୍ଦର ଡିଫେନ୍ସ ଥିଲା ପିଣ୍ଟୁଙ୍କ ଦ୍ୱାରା, ମୁନାଙ୍କ ଦ୍ୱାରା ବଢିଆ ଫିଲ୍ଡିଂ।
ଏ ଆମ ସେଠି ଗୋଟେ ଲାଇଟ୍ ଦେଖୁନ, ବିକି ବିକି ଲାଇଟ୍ ଲଗଉଛନ୍ତି। ତାର ଟୋଟାଲି
ଲେଗ ଷ୍ଟମ୍ପର ବହୁତ ଓସାରେ ୱାଇଡ।
ଏ କହିଦେ କହିଦେ, ସେ ଜାଣିପାରିବୁନି, କହିଦେ। ଆରେ ପାଞ୍ଚ।
ସୁନ୍ଦର ବୋଲିଂ ପିଣ୍ଟୁଙ୍କ ଦ୍ୱାରା। ସୁନ୍ଦର ଚାରି। ସୁନ୍ଦର ବୋଲିଂ ପିଣ୍ଟୁଙ୍କ ଦ୍ୱାରା।
11। ନା ନା ନା, କୋଉଠି ବ୍ୟାଟ, କୋଉଠି ବ୍ୟାଟ ଅଛି ଶଳା ଡର। ଆରେ ଏଡ଼େ ଡର। ଆରେ ତମେ
ଏକ ଓଭର ପରିସମାପ୍ତି ପରେ ଦଳ ସ୍କୋର 11, 0 ୱିକେଟ ବିନିମୟରେ।
ମୁନା, ଏ ତମେ ଯାଇକି ଅପିଲ କରୁଛ, ସେ ଅମ୍ପାୟାର ଦେଇଦବ ଆଉ ବ୍ୟାଟ ଖଟ। ସିଏ ଗୋଟେ ଡର ଅଛି, ଡର ଅଛି
Jagatraj, Jagatraj.
ବୋଲିଂ କରିବାକୁ ଆସିଛନ୍ତି ମୁନା ନିଜ ପାଇଁ। ସୁନ୍ଦର ବୋଲିଂର ନମୁନା ମୁନାଙ୍କ ଦ୍ୱାରା ଦେଖିବାକୁ ମିଳିଛି। ସୁନ୍ଦର ଆଉଟ ଏଥି ମଧ୍ୟରେ ପଡ଼ିଆ ଭିତରକୁ ଚାଲି ଯାଇଛନ୍ତି ଭାସ୍କର।
Jagatraj, Jagatraj.
Hello, ଛକା ମାରି ଆତ୍ମହତ୍ୟା କରିଛନ୍ତି ଭାସ୍କର ପ୍ରଧାନ ନିଜେ। ବର୍ତ୍ତମାନ ମୁନାଙ୍କର ଦ୍ୱିତୀୟ ବଲରେ ଛକା ମାରି ଆତ୍ମହତ୍ୟା କରିଛନ୍ତି ଭାସ୍କର ପ୍ରଧାନ। ତୁ ହାପି ସାମ୍ନାରେ ଦେଖାଯାଉ କିଭଳି ତାଙ୍କୁ ଖେଳୁଛନ୍ତି। ତୃତୀୟ ବଲର ସମ୍ମୁଖୀନ ହେବେ। ବଲଟି ବୁଝିପାରିନଥିଲେ। ଚତୁର୍ଥ ବଲ ହାପି କଟିଗଲା। ପଞ୍ଚମ ବଲ ପ୍ରଗତି ପରେ ସାମ୍ନାର ସୁନ୍ଦର ଭାବରେ ଖେଳିଦେଲେ। ଏଠି 4 ରନ୍। ଏଇ 4 ରନ୍ ସହକାରେ ଦଳ ପହଞ୍ଚିଲା 15 ରନରେ। ବର୍ତ୍ତମାନ ଦ୍ୱିତୀୟ ଓଭର ପରିସମାପ୍ତି, ଆଉ ଗୋଟେ ବଲ ଅଛି। ମୁନା ଟୁ ବାପି ସୁନ୍ଦର ଭାବରେ ଖେଳିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦ୍ୱିତୀୟ ଓଭର ପରିସମାପ୍ତି, 15 ରନ୍ ଦଳ ତାର ଏକ ୱିକେଟ ବିନିମୟରେ। ପ୍ରଥମ ରଜନୀର ପ୍ରଥମ ମ୍ୟାଚ୍। ତୃତୀୟ ଓଭର ପିଣ୍ଟୁ ବୋଲିଂ କରିବାକୁ ଆସୁଛନ୍ତି, ଯାହାକି ନିଜେ କ୍ୟାପ୍ଟେନ। ବଲଟି ବୁଝିପାରିନଥିଲେ, ଅଫଷ୍ଟିକରେ ଟିକେ ବାହାର ଥିଲା, ବ୍ୟାଟ୍ସମ୍ୟାନ ବିଫଳ ହୋଇଛନ୍ତି। ସୁନ୍ଦର ବୋଲିଂର ନମୁନା, ବଢିଆ ବୋଲିଂ। ଏଇଭଳି ବୋଲିଂ ଜାରି ରହିଲେ ଟିମ୍ ପାଇଁ ବହୁତ ବଡ଼ ସଫଳତାର ଦ୍ୱାରଦେଶରେ ପହଞ୍ଚିବ। ତୃତୀୟ ବଲ୍ ୱାନ୍ ଟୁ କ୍ୟାଚ୍ ଆଉଟ୍। ବଲଟି ବୁଝିପାରିନଥିଲେ। ପିଣ୍ଟୁ କ୍ୟାଚ୍ ଆଉଟ୍। ଜଣେ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ ଆଜି ଆଉଟ୍ ହୋଇଛନ୍ତି। ଷ୍ଟ୍ରାଇକ୍ କରୁଛନ୍ତି ନୀଲୁ, ସାମ୍ନାରେ ଅଛନ୍ତି ବୋଲିଂ ମାର୍କ ଉପରେ ପିଣ୍ଟୁ, ଯାହାକି କ୍ୟାପ୍ଟେନ, ଯାହାକି ଗୋଟେ ୱିକେଟ ଦଖଲ କରିସାରିଲେଣି ଟିମ୍ ପାଇଁ। ସୁନ୍ଦର ବୋଲିଂର ନମୁନା, ବଢିଆ। ବ୍ୟାଟ୍ସମ୍ୟାନ ବୁଝିପାରିନଥିଲେ, ଷ୍ଟିକ୍ ଉପରେ ଥିଲା। ହଁ, ଅଫଷ୍ଟିକ୍ ବାହାର ଥିଲା ଟିକେ, ବ୍ୟାଟ୍ସମ୍ୟାନ ବୁଝିପାରିନଥିଲେ, ବିଫଳ ହେଉଛନ୍ତି। ସୁନ୍ଦର ବୋଲିଂ। ଓଭର ପରିସମାପ୍ତି, ତୃତୀୟ ଓଭର ପରିସମାପ୍ତି ପରେ ଦଳ 15 ରନ୍ 2 ୱିକେଟ ବିନିମୟରେ। ଗୁଟୁ ହାପି ବଲଟି ବୁଝିପାରୁନଥିଲେ, କୌଣସି କ୍ଷତି ନାହିଁ, କୌଣସି ରନ୍ ବି ନାହିଁ। ସେକେଣ୍ଡ ବଲ୍ ଉପରେ ବୋଲିଂ ମାର୍କ ଉପରେ ଗୁଟୁ ବାପି ବଲଟି ବୁଝିପାରୁନଥିଲେ। ନାଲୁ ଟୁ ନୀଲୁ ପଞ୍ଚମ ଓଭର ପ୍ରଗତି ପଥରେ ସାମ୍ନା କରିବେ ନୀଲୁ। ନାଲୁ ବୋଲିଂ ମାର୍କ ପରେ ସୁନ୍ଦର ସଟ୍, ସୁନ୍ଦର ଫିଲ୍ଡିଂ ପିଣ୍ଟୁଙ୍କ ଦ୍ୱାରା। ଯେତିକି ସୁନ୍ଦର ବୋଲିଂ ସେତିକି ସୁନ୍ଦର ଫିଲ୍ଡିଂ। ନିଜେ ବୋଲର ବୋଲିଂ ଫିଲ୍ଡିଂ କରି ବଲଟିକୁ ଅକ୍ତିଆର କରିଛନ୍ତି, କୌଣସି କ୍ଷତି ନାହିଁ, କୌଣସି ରନ୍ ନାହିଁ। ବଢ଼ିଆ ଫିଲ୍ଡିଂ, ଜଣ୍ଟିଙ୍କ ଭଳିଆ ଫିଲ୍ଡିଂ କରୁଛନ୍ତି। ଆଜି ଦେଖିବାକୁ ଏକ ନୂଆ ଅଲଗା ଟାଇପର ଲାଗୁଛି, ଜୋଶ ଅଲଗା। ଅମ୍ପାୟାରଙ୍କ କୌଣସି ପ୍ରଭାବ ନାହିଁ, କୌଣସି କ୍ଷତି ନାହିଁ। ହାଲକା ଆବେଦନ ଥିଲା।
ମୁଁ ଅଛି, ମୁଁ ଅଛି, ମୁଁ ଅଛି ଏଠି। ମୁଁ ଠେଲା ବ୍ୟସ୍ତ ଅଛି। ଏ ମୁଁ ଏଠି ଅଛି।
ନୀଲୁ ଜଣେ ଭଲ ବ୍ୟାଟ୍ସମ୍ୟାନ, ଦେଖାଯାଉ କଣ କରୁଛନ୍ତି। ବଢିଆ ଭାବରେ ଖେଳିଛନ୍ତି।
ଚାରି ଚାରି ଚାରି।
ଏଥିସହିତ 4 ରନ୍। ମୁଁ ଟିକିଏ ଆଗରୁ କହୁଥିଲି, ନୀଲୁ ଜଣେ ବୁଝୁଛି ବ୍ୟାଟିଂ କରିବାର ଲକ୍ଷ୍ୟ ଅଛି ତାଙ୍କର। ଏଇ 4 ରନ୍ ସହାୟତାରେ ଟିମ୍ ପହଞ୍ଚିଲା 29। ସୁନ୍ଦର ଭାବରେ ଖେଳିଛନ୍ତି, କୌଣସି ରନ୍ ନାହିଁ।
କାନ।
ଆମର ଭାର ସମ୍ଭାଳିବା ଅଛନ୍ତି ମୁନା, ସାମ୍ନା ଟୁ ବାପି, ହାପି ସରି। ମାରିଲେ ଛକା ସହିତ ଆତ୍ମହତ୍ୟା କରିଛନ୍ତି ନିଜେ ହାପି। ବ୍ୟକ୍ତିଗତ 4 ରନ୍ କରି ସେ ବର୍ତ୍ତମାନ ପ୍ୟାଭିଲିୟନ ବାହାରକୁ ଯାଉଛନ୍ତି। ବର୍ତ୍ତମାନ ଟିମର ଭାରସାମ୍ୟ, ବ୍ୟାଟିଂର ଭାରସାମ୍ୟ ସମ୍ଭାଳିବା ଅଛନ୍ତି ବୁଧୁ। ଦେଖାଯାଉ ଆମ ଟିମ୍ ପାଇଁ କେତେ ରନ୍ ସେ ଯୋଗ କରିପାରୁଛନ୍ତି। ଯାହାକି ସାମ୍ନାରେ ବଢିଆ ଭାବରେ ଏଇ ବୁଧୁ ଛକା ମାରିକି ଆତ୍ମହତ୍ୟା କରି ଟିମରେ ଏଇଭଳି ଯଦି ରନ୍ ୱିକେଟ ପରେ ୱିକେଟ ବଢି ଚାଲିଥାଏ, ଟିମ୍ ପାଇଁ ଏକ ମହାକାଳ ସୃଷ୍ଟି ହେବ।
ଆମପଟେ ଆମପଟେ।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ କାହ୍ନା ଆସିଛନ୍ତି, ମୁନା ସାମ୍ନାକୁ ବଲଟି ସୁନ୍ଦର।
ସିଏସ୍କେ ତାର ସମସ୍ତ ୱିକେଟ୍ ହରାଇ, 4 ୱିକେଟ୍ ହରାଇ ସୀମିତ ଓଭରରେ ସଂଗ୍ରହ କରିଛି 34 ରନ୍। ତାକୁ ଟାର୍ଗେଟ କରିବା ପାଇଁ ଆରସିବି ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ
କେତେ 34 ରନ୍ କୁ ୱିନ୍ 35 ଟାର୍ଗେଟ।
ନୃସିଂହ ଷ୍ଟ୍ରାଇକ୍, ନନ୍ ଷ୍ଟ୍ରାଇକ୍ରେ ଚିକୁ।
3 ରନ୍।
ଏପଟେ ଆରସିବିର ଅଧିନାୟକ ଶୀଘ୍ର ଖେଳ ଷ୍ଟାର୍ଟ କରନ୍ତୁ, ଆମର ଦ୍ୱିତୀୟ ମ୍ୟାଚ୍ ଅଛି।
ଆଉ କୋଉଠି
ରକି ରକ୍ଷା ବଲି ବହୁତ ଭଲ ଭାବରେ ଡିଫେନ୍ସ କରିଥିଲେ। ଏଥିସହିତ ରନ୍ ଆଉଟ୍।
ପ୍ରଥମ ବଲ ସିଙ୍ଗଲ ନେବା କଣ ଦରକାର ଥିଲା ରେ?
ଆରସିବି ଗୋଟେ ଦ୍ୱିତୀୟ ବଲ୍ ଟୁଟୁ ଚିକୁଙ୍କ ପାଇଁ। ବଲଟି ଠିକ ସେ ବୁଝିପାରିଥିଲେ ଚିକୁ। ନୋ ବଲ୍। ନୋ ବଲ୍ ଜରିଆରେ ଆରସିବି ତାର 1 ରନ୍ ଭାବେ ପ୍ରଥମେ ଖାତା ଖୋଲିଲା। ବଲ୍ କୌଣସି ରନ୍ ନାହିଁ। ମାରି ଖେଳିବାକୁ ଚେଷ୍ଟା ମଧ୍ୟ ବହୁତ ବଢିଆ ଭାବେ ଖେଳିଥିଲେ ବଲଟିକୁ।
ଆରେ ଆଗକୁ ଖେଳୁନୁ। ଚାରି ହେଇନି, ଚାରି ହେଇନି, ଚାରି ହେଇନି। ଏ ନାଇଁ ନାଇଁ ନାଇଁ। ତ ସାଙ୍ଗମାନେ, ପ୍ରଥମ ଇନିଂସରେ ତ ସେମାନେ ବାଡ଼େଇଛନ୍ତି 34 ରନ୍।
ଚିକୁ ଷ୍ଟ୍ରାଇକ୍।
ତ ଆମକୁ ଟାର୍ଗେଟ ଅଛି 35 ରନ୍ର। ତ ଏବେ ବୁଟୁ ଆଉ ଚିକୁ ବ୍ୟାଟିଂ କରୁଛନ୍ତି। ପ୍ରଥମ ବଲରେ ରକି ଜିରୋରେ ଖାତା ଖୋଲିକି ଆଉଟ୍, ମାନେ କିଛି ଖାତା ନ ଖୋଲିକି ସେ ଆଉଟ୍ ଯାଇଛନ୍ତି ରକି, ରନ୍ ଆଉଟ୍।
ଆରସିବି ଟିମକୁ ବର୍ତ୍ତମାନ ଟାର୍ଗେଟ କରିବା ପାଇଁ ହେଲା 35 ରନ୍ 8 ଓଭରରେ। ପ୍ରଥମ ଓଭରରେ ପ୍ରଥମ ରନ୍ ନେଇଛନ୍ତି ଦଳ ପହଞ୍ଚିଲା 3, ଷ୍ଟ୍ରାଇକରେ ବୁଟୁ। ଦ୍ୱିତୀୟ ବଲ୍ ନେଇଯିବେ ହାପି। ନିଜର ପ୍ରଥମ ଓଭର, ଦଳ ପାଇଁ ଦ୍ୱିତୀୟ। ବଲଟି ବୁଝିପାରିଥିଲେ ବୁଟୁ, ନାକଚ କରିଦେଲେ। ପୂର୍ବ ପରି କୌଣସି ରନ୍ ନାହିଁ, ଏ ବଲ୍ ସ୍ଥିତି ମଧ୍ୟ ନାହିଁ। ତୃତୀୟ ବଲ୍ ନେଇ ଆସନ୍ତି ହାପି। ଏଇ ବଲଟି ମାରି ଖେଳିଥିଲେ, କିନ୍ତୁ ଲିଟିଲ ଷ୍ଟାର କାହ୍ନାଙ୍କ ଦ୍ୱାରା ବହୁତ ସୁନ୍ଦର ଫିଲ୍ଡିଂ ହେଇଥିଲା। ଏଇ ବଲଟି ୱାଇଡ୍ ଥିଲା। ଆଉ 1 ରନ୍ ଯୋଗ। ଦଳର ରନ୍ ସଂଖ୍ୟା 4।